ଲୋକର।
ହଁ।
ସେ କଳା ପାଞ୍ଚ ଲୋକ ତୋଟା ସେଇ ପିଲା।
କ'ଣ ଆଜି ଘଟଣା ହେଇଛି? କାହିଁ ସବୁ ମେଡ଼ିକାଲ ଆସିଛ?
ତୋଟା ସେଇ ପିଲା, ଆମକୁ ଖବର ଆସିଲା କି କିଏ ତାକୁ ବାଡ଼େଇକି ଫୋପାଡ଼ି ଦେଇଛି ଜଙ୍ଗଲ ଭିତରେ। ତାପରେ ଆମେ ଆସି ଦେଖିଲା ବେଳକୁ ଜଙ୍ଗଲ ଭିତରେ ପଡ଼ିଛି। ତାପରେ ଆମେ ଶୁଣିଲୁ କି ପିତାପଡ଼ା ଟୋକା ତାକୁ ବାଡ଼େଇକି ତଳେ ସେଠି ଫୋପାଡ଼ି ଦେଇଛି ଜଙ୍ଗଲରେ।
ହଁ, ସେଠୁ କାହିଁକି ମାଡ଼ପିଟ ହେଇଛନ୍ତି କି କାହାର ଭିତରେ?
ଏ କାଉଣ୍ଟର ଭିତରେ ମଦ ପିଆ ପିଇକି ବାଡ଼େଇ ପିଟି ହେଇଛନ୍ତି ଆଉ କ'ଣ।
ମାନେ ନିଶା ସକାଶେ ଏଇ ଜିନିଷ ହେଇଛି?
ନିଶା ସକାଶେ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେଠି କାଉଣ୍ଟରଟା ଉଠୁ, ନିଶା ବନ୍ଦ ହଉ।
ବିଭିନ୍ନ ପ୍ରକାର ସେଠି ନିଶା ଚାଲିଛି ଆଉ ସେଇଟା ବନ୍ଦ
ଏଇ ଯେଉଁ ମାଡ଼ଗୋଳରେ କ'ଣ କ୍ଷତି କାହାର ହେଇଛି? କ'ଣ ସେ ପିଲା ନା?
ତା ନାଁ ଲୋଚନ ଭୋଇ।
କ'ଣ ହେଇଛି?
ତାକୁ ବାଡ଼େଇ ତ ମୁଣ୍ଡ ଫଟେଇ ସିରିୟସ୍ କରିଦେଇଛନ୍ତି ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କାଉଣ୍ଟର ବନ୍ଦ ହଉ।
ଆଉ ଥାନାରେ ଅଭିଯୋଗ କରିଛନ୍ତି ନା?
ଆମ ଥାନାରେ ଅଭିଯୋଗ କରାହେଇଛି ଆଉ ଥାନାବାଲା କହିଛନ୍ତି ଆମେ ତା ବିଷୟରେ ଇଏ କରିବୁ।
କିଏ ବାଡ଼େଇଲେ ବୋଲି ଆପଣ ଜାଣିଛନ୍ତି?
ଆମେ ଜାଣିଛୁ ପିତାବଳା ଟୋକା ଅରୁଣ ନାୟକ ବାଡ଼େଇଛି।